ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 27 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରାମକୃଷ୍ଣ ମିଶନ ଅଧ୍ୟକ୍ଷ ସ୍ୱାମୀ ସ୍ମରଣାନନ୍ଦଙ୍କ ପରଲୋକ। ଆସିଛି ଏକ ଦୁଃଖ ଖବର। ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ସ୍ମରଣାନନ୍ଦଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ସ୍ୱାମୀ ଦୀର୍ଘ ସମୟ ଧରି ଅସୁସ୍ଥ ରହିଥିଲେ। 26 ତାରିଖରେ ସେ ପରଲୋକ ଗମନ କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ବନକଲାଗି ନୀତି ପାଇଁ ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦର୍ଶନ ବନ୍ଦ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆମେରିକାର ମେରିଲାଣ୍ଡ କାର୍ଗୋ ଧକ୍କାରେ ଭୁଶୁଡ଼ିଲା ବ୍ରିଜ୍। କାର୍ଗୋ ଜାହାଜ ଧକ୍କାରେ ଭୁଶୁଡ଼ିଲା ବ୍ରିଜ୍। ଆମେରିକା ମେରିଲାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍ର ଏକ ଅଂଶ ଭୁଶୁଡ଼ି ନଦୀରେ ପଡ଼ିଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏକ କାର୍ଗୋ ଜାହାଜ ବ୍ରିଜ୍କୁ ଧକ୍କା ଦେବା ଫଳରେ ନଦୀ ଗର୍ଭକୁ ବ୍ରିଜ୍ର କିଛି ଅଂଶ ଖସି ପଡ଼ିଛି। ଏହି ସମୟରେ ବ୍ରିଜ୍ରେ ଥିବା ଗାଡ଼ି ସହ ପ୍ରାୟ 20ରୁ ଅଧିକ ଲୋକେ ନଦୀରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜାହାଜଟି ଶ୍ରୀଲଙ୍କା କଲମ୍ବୋ ଯାଉଥିଲା। ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ଜାହାଜଟି ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ହିଁ ଏହି ଅଘଟଣ ଘଟିଛି। ଆସନ୍ତା 22 ଏପ୍ରିଲରେ ଜାହାଜଟି ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିଥାନ୍ତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକିସ୍ତାନରେ ପୁଣି ଆତ୍ମଘାତୀ ବିସ୍ଫୋରଣ, 6 ଚୀନ ନାଗରିକଙ୍କ ମୃତ୍ୟୁ। ପାକିସ୍ତାନରେ ପୁଣି ଆତ୍ମଘାତୀ ବିସ୍ଫୋରଣ, 5 ଚୀନ ନାଗରିକଙ୍କ ସହ 6 ଜଣଙ୍କ ମୃତ୍ୟୁ ହୋଇଛି। ଚୀନ ଇଞ୍ଜିନିୟରଙ୍କ କନଭୟକୁ ଟାର୍ଗେଟ କରିଥିଲେ ଆତ୍ମଘାତୀ ଆକ୍ରମଣକାରୀ। ଇସଲାମାବାଦରୁ ଦାସୁ କ୍ୟାମ୍ପକୁ ଯିବାବେଳେ ଖାଇବର ପ୍ରୋଭିନ୍ସରେ ହମଲା ହୋଇଥିଲା। ଏଥିରେ 5 ଜଣ ଚୀନ ନାଗରିକ ଓ ଜଣେ ପାକିସ୍ତାନୀ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦ୍ୱିତୀୟ ନିର୍ଦ୍ଦେଶ ପଠାଇଲେ କେଜରିୱାଲ। ଇଡି ହାଜତରେ ରହି ଏବେ ସେ ସେଠାରୁ ସରକାର ଚଲାଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ପ୍ରଥମ ନିର୍ଦ୍ଦେଶ ଜାରି କରିଥିବା ବେଳେ ମଙ୍ଗଳବାର ଆଉ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ଦିଲ୍ଲୀବାସୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିଛନ୍ତି ଅରବିନ୍ଦ କେଜରିୱାଲ। ଜେଲ୍ ଯିବା କାରଣରୁ ଦିଲ୍ଲୀବାସୀଙ୍କୁ ଯେଉଁଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସେ ଚିନ୍ତିତ ରହିଛନ୍ତି କେଜରିୱାଲ। ଦିଲ୍ଲୀରେ ସରକାରଙ୍କ ଦ୍ୱାରା ପରିଚାଳିତ ମହଲା କ୍ଲିନିକ୍ ଗୁଡ଼ିକରେ ଯେପରି ଲୋକମାନେ ମାଗଣା ଔଷଧ ପାଇବା ସହିତ ମାଗଣାରେ ସମସ୍ତ ପ୍ରକାର ଟେଷ୍ଟ କରାଇପାରିବେ, ସେ କଥା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦିଲ୍ଲୀରେ ଆପର ରଣହୁଙ୍କାର, ପ୍ରତିବାଦ ବେଳେ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ପ୍ରତିବାଦରେ ରାଜଧାନୀରେ ଆମ୍ ଆଦମୀ ପାର୍ଟିର ରଣହୁଙ୍କାର। ହଜାର ହଜାର ସଂଖ୍ୟାରେ ଆପ୍ ନେତା ଓ କର୍ମୀ ମହାଗର୍ଜନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ଆପ୍ ନେତାଙ୍କ ବାଟ ଓଗାଳିଥିଲା ଦିଲ୍ଲୀ ପୋଲିସ। ପୋଲିସ ସ୍ଥାନୀୟ ଅଞ୍ଚଳରେ 144 ଧାରାକୁ ଲାଗୁ କରିବା ସହିତ ବହୁ ଆପ୍ ନେତା ଓ କର୍ମୀଙ୍କୁ ଗିରଫ କରି ହେଫାଜତକୁ ନେଇଛି। ଏନେଇ ଆପ୍ ମନ୍ତ୍ରୀ ସୌରଭ ଭରଦ୍ୱାଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦ୍ୱାଦଶ ଶ୍ରେଣୀ ସାଇକୋଲୋଜି ବିଷୟ ପରୀକ୍ଷା ସ୍ଥଗିତ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦ୍ୱାଦଶ ଶ୍ରେଣୀ ସାଇକୋଲୋଜି ବିଷୟ ପରୀକ୍ଷା ସ୍ଥଗିତ କରାଯାଇଛି। ଆଜି ଏହି ପରୀକ୍ଷା ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ପ୍ରଶ୍ନପତ୍ର ପ୍ୟାକେଜ ହଜିଯିବା କାରଣରୁ ଉକ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେଣୁ ଭାରତୀୟ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ପରିଷଦ ପକ୍ଷରୁ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଉକ୍ତ ପରୀକ୍ଷା ଏପ୍ରିଲ 4 ତାରିଖ ଦ୍ୱିପ୍ରହର 2ଟା ସମୟରେ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ତାହାକୁ ସ୍ଥଗିତ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିୟୁଇଟି ଓ ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି। ସମସ୍ତ ମେଡିକାଲ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସିୟୁଇଟି ଓ ୟୁଜି 2024 ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। ସଂଶୋଧିତ ସିଡ୍ୟୁଲ ମୁତାବକ ଛାତ୍ରଛାତ୍ରୀମାନେ ଏବେ ମାର୍ଚ୍ଚ ମାସ 31 ତାରିଖ ରାତି 9ଟା 50 ସୁଦ୍ଧା ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବ୍ୟାପିଲା ବାର୍ଡ ଫ୍ଲୁ, ନେଲା ପ୍ରଥମ ଜୀବନ। ପୁଣି ଥରେ ଡରାଇବା ଆରମ୍ଭ କରିଛି ଆଭିଆନ ଇନଫ୍ଲୁଏଞ୍ଜା ବା।
Bird flu. ଭିଏତନାମରେ ବାର୍ଡ ଫ୍ଲୁ କାୟା ମେଲାଇବା ସହ ଜଣେ 21 ବର୍ଷୀୟ ଛାତ୍ର ଜଣଙ୍କ ଜୀବନ ନେଇଛି। ବାର୍ଡ ଫ୍ଲୁ ଯୋଗୁଁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଖବରକୁ ଭିଏତନାମ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଶ୍ଚିତ କରିଛି। ମନ୍ତ୍ରଣାଳୟ କହିଛି ଯେ ଛାତ୍ର ଜଣଙ୍କ ନାହାତ୍ରାଙ୍ଗ ବିଶ୍ୱବିଦ୍ୟାଳୟରେ ପଢୁଥିଲେ। ମାର୍ଚ୍ଚ 23ରେ ଭାଇରସ ସବଟାଇପ୍ N5N1ରେ ତାଙ୍କର ଜୀବନ ଯାଇଛି। ଦେଶରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ କାହାର ଜୀବନ ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢିବ ତାତି, 30 ଓ 31ରେ ବର୍ଷା। ପାଗ ସାଧାରଣତଃ ଶୁଖିଲା ରହିବ। ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହିଛି। କିନ୍ତୁ 30 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ଆସିବାର ରହିଛି, ଯାହାର ପ୍ରଭାବରେ 30 ଓ 31 ତାରିଖରେ ରାଜ୍ୟର କେତେ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ 30 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହୋଇପାରେ। ସେହିପରି 31 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। ଷଷ୍ଠ ଲୋକସଭା ନିର୍ବାଚନ ପାଇଁ ମଙ୍ଗଳବାର ବିଜେପି ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ପ୍ରାର୍ଥୀ ତାଲିକାରେ ବିଜେପିର ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପି ପ୍ରାର୍ଥୀ ତାଲିକାରେ କୌରଲି ଧରପୁରରୁ ଇନ୍ଦୁଦେବୀ ଜାଟବଙ୍କୁ ପ୍ରାର୍ଥୀ କରାଯାଇଛି। ଦୌସାରରୁ କହ୍ନେୟାଲାଲ ମଣିଙ୍କୁ ବିଜେପି ଟିକେଟ ଦେଇଛି। ସେହିପରି ମଣିପୁରର ଇନର ମଣିପୁର ଆସନରୁ ଥୌନାଓଜମ ବସନ୍ତ କୁମାର ସିଂଙ୍କୁ ଟିକେଟ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହୋଲି ହେଲା କାଳ, ଭିନ୍ନ ଭିନ୍ନ ସ୍ଥାନରେ ଗାଧୋଇବା ବେଳେ ବୁଡ଼ିଯାଇ ଛଅ ମୃତ। କାଳ ହେଲା ହୋଲି, ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ଅଘଟଣ। ଗାଧୋଇଲା ବେଳେ ବୁଡ଼ି ଭିନ୍ନ ଭିନ୍ନ ସ୍ଥାନରେ ଛଅ ମୃତ, ଦୁଇ ନିଖୋଜ। ସାଙ୍ଗମାନଙ୍କ ସହ ହୋଲି ଖେଳି ସାରି ପାଖ ଗାଁ କରମୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ସାଲେପୁର କଲେଜରେ ଯୁକ୍ତ ଦୁଇର ଛାତ୍ର ଆଶିଷ କୁମାର ଦାସ। ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପି ଟିକେଟ ପାଇଥିବା ସନ୍ଦେଶଖାଲି ପୀଡ଼ିତାଙ୍କୁ ଏପରି କହିଲେ ମୋଦି, ଅଡିଓ କ୍ଲିପ୍ ଭାଇରାଲ। ବେଙ୍ଗଲୋର ବସିରହାଟରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ବିଜେପି ଟିକେଟ ପାଇଥିବା ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ରଙ୍କ ସହ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ସାମ୍ନାକୁ ଆସିଥିବା ଅଡିଓ କ୍ଲିପ୍ରେ ମୋଦି ବସିରହାଟର ବିଜେପି ପ୍ରାର୍ଥୀ ରେଖାଙ୍କୁ ପଚାରୁଛନ୍ତି ଯେ ଆପଣ ଏବେ ଗୋଟିଏ ବଡ଼ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି, ତେବେ କେମିତି ଅନୁଭବ କରୁଛନ୍ତି? ଏହାର ଜବାବରେ ରେଖା କହିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଓ ସନ୍ଦେଶଖାଲିର ସମସ୍ତ ମହିଳାଙ୍କ ମୁଣ୍ଡ ଉପରେ ରହିଛି। ଆପଣ ଆମର ଭଗବାନ ଭଳି, ଭଗବାନ ରାମଙ୍କ ହାତ ଆମ ମୁଣ୍ଡ ଉପରେ ଥିବା ଭଳି ମନେ ହେଉଛି ବୋଲି ରେଖା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ସମ୍ପୂର୍ଣ୍ଣ ନିରର୍ଥକ କହିଲେ ରଘୁରାମ ରାଜନ। ଦେଶରେ ଅର୍ଥନୈତିକ ବିକାଶକୁ ନେଇ ପୁଣି ଥରେ ଖୋଲାଖୋଲି ମତ ରଖିଛନ୍ତି ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ବିକଶିତ ଭାରତ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ରାଜନ। ସେ କହିଛନ୍ତି ଯେ ଭାରତର ଆର୍ଥିକ ବିକାଶକୁ ନେଇ ଯେଉଁଭଳି ପ୍ରଚାର କରାଯାଉଛି, ତାହା ବଡ଼ ଭୁଲ। ତାଙ୍କ ମତରେ ଦେଶରେ ଏକାଧିକ ଢାଞ୍ଚାଗତ ସମସ୍ୟା ରହିଛି, ଯାହାର ସମାଧାନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟରେ ଦେଶର ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷା ଓ ଦେଶରେ କର୍ମଚାରୀମାନଙ୍କର ଦକ୍ଷତା ବିକାଶରେ ସୁଧାର ଆଣିବା ବୋଲି ଶ୍ରୀ ରାଜନ କହିଛନ୍ତି। ବ୍ଲୁମବର୍ଗ ସହ ଆଲୋଚନା କଲାବେଳେ ଶ୍ରୀ ରାଜନ କହିଛନ୍ତି ଯେ 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ହୋଇପାରୁନାହିଁ, କାରଣ ଯଦି ଅନେକ ପିଲା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷା ପାଇପାରୁନାହାନ୍ତି ଏବଂ ଡ୍ରପ୍ ଆଉଟ୍ ହାର ଅଧିକ ସୃଷ୍ଟି ରହୁଛି, ଏପରି ସ୍ଥିତିରେ ତେବେ ଏଭଳି ଲକ୍ଷ୍ୟ ହାସଲ କରିବା କଥା କହିବା ସମ୍ପୂର୍ଣ୍ଣ ଭାବେ ନିରର୍ଥକ ବୋଲି ଆରବିଆଇର ପୂର୍ବତନ ଗଭର୍ଣ୍ଣର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲ ପ୍ରସଙ୍ଗରେ ଜର୍ମାନୀ ପରେ ମୁହଁ ଖୋଲିଲା ଆମେରିକା, କହିଲା ରହିଛି କଡ଼ା ନଜର। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ଖାଲି ଦେଶର ରାଜନୀତିରେ ହଇଚଇ ସୃଷ୍ଟି ହୋଇନାହିଁ, ବରଂ ବିଦେଶରେ ବି ଏହାର ଗୁଞ୍ଜରଣ ଶୁଣିବାକୁ ମିଳିଲାଣି। ଜର୍ମାନୀ ପରେ ଆମେରିକା ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି ଯେ ସେମାନେ କେଜରିୱାଲଙ୍କ ପ୍ରସଙ୍ଗରେ ନଜର ରଖିଛନ୍ତି। କେଜରିୱାଲଙ୍କ ପାଇଁ ନିକ୍ଷେପ ସ୍ୱଚ୍ଛ, ସମୟ ଅନୁଯାୟୀ ଆଇନ ପ୍ରକ୍ରିୟା ଚାଲିବ ବୋଲି ଆମେରିକାର ଆଶା ଥିବା ଆମେରିକୀୟ ମୁଖପାତ୍ର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବେଙ୍ଗାଲୁରୁରେ ଜଳ ପାଇଁ ହାହାକାର, ଶେଷରେ ୱାର୍କ ଫ୍ରମ୍ ହୋମର ବଢିଲା ଡିମାଣ୍ଡ। ବର୍ତ୍ତମାନ ବେଙ୍ଗାଲୁରୁରେ ଜଳ ସମସ୍ୟା ବହୁ ପରିମାଣରେ ବଢିଯାଇଛି। ଏଠାରେ ପାଣିର ସମସ୍ୟା ବଢିବାରେ ଲାଗିଛି ଏବଂ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ କର୍ଣ୍ଣାଟକ ସରକାର ସୂଚନା ଜାରି କରିଛନ୍ତି ଯେ ବର୍ତ୍ତମାନ ବେଙ୍ଗାଲୁରୁରେ ପ୍ରତିଦିନ 500 ମିଲିୟନ ଲିଟର ପାଣି ନିଅଣ୍ଟ ହେଉଛି। ସେହିଭଳି କିଛି ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ମୁତାବକ ସହରରେ 2600 ଏମ୍ଏଲ୍ଡିର ଆବଶ୍ୟକତା ରହିଛି। ପାଣିର ଅସୁବିଧା ସମ୍ମୁଖୀନ ହେଉଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଜଳ ବିଶେଷଜ୍ଞ ଏବଂ ଆଇନ ବିଶେଷଜ୍ଞ ଅସ୍ଥାୟୀ ଆଧାରରେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରେ କାମ ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ କରିବାକୁ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବଲପୁର ଟାଉନରେ ବୋମା ମାଡ଼। ପୁଣି ଅଶାନ୍ତ ହେଲା ସମ୍ବଲପୁର ଟାଉନ। ମଙ୍ଗଳବାର ସନ୍ଧ୍ୟା ବେଳେ ଟାଉନର ପୀରବାବା ଛକରେ ବୋମା ମାଡ଼ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମଙ୍ଗଳବାର ସନ୍ଧ୍ୟା ବେଳେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲା ଏକ ବୁଲେଟ। ଠିକ୍ ସେହି ସମୟରେ କିଛି ଦୁର୍ବୃତ୍ତ ବୁଲେଟ ଉପରକୁ ବୋମା ଫିଙ୍ଗି ଚମ୍ପଟ ମାରିଥିଲେ। ବୋମା ମାଡ଼ରେ ଗାଡ଼ିର ପଛ ସିଟ୍ ନଷ୍ଟ ହୋଇଯାଇଛି। ତେବେ କିଏ ଓ କାହିଁକି ବୋମା ମାଡ଼ କଲା, ତାହା ଜଣାପଡ଼ିନାହିଁ। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ଓ ଉତ୍ତରାଞ୍ଚଳ ପୋଲିସ ଆଇଜି ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାର୍ଚ୍ଚ 30ରେ ମେରଠ ଆସିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ଏହି ନେତା ନରେନ୍ଦ୍ର ମୋଦିଙ୍କ ସହ ମଞ୍ଚରେ ଦେଖାଦେବେ। ଲୋକସଭା ନିର୍ବାଚନକୁ ନେଇ ବିଜେପି ଜୋରଦାର ପ୍ରସ୍ତୁତି ଚାଲିଛି। ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ରାଲିର ଘୋଷଣା ମଧ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରଠରେ ଏକ ରାଲି କରିବେ ବୋଲି ଜଣାଯାଇଛି। ଆଉ ଏକ ବଡ଼ କଥା ହେଲା ଯେ ଏନ୍ଡିଏର ସହଯୋଗୀ ଆରଏଲଡିର ମୁଖ୍ୟ ଜୟନ୍ତ ଚୌଧୁରୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଞ୍ଚରେ ଉପସ୍ଥିତ ରହିବେ। ଜୟନ୍ତଙ୍କୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଞ୍ଚରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତ ଆସିବେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ, ଶିଖର ସମ୍ମିଳନୀ ପାଇଁ ଲୋଡ଼ିବେ ସହଯୋଗ। ଆଜି ଭାରତ ଆସିବେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଡିମିଟ୍ରି କୁଲେବା। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। 2 ଦିନ ରହିବେ। ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ଶାନ୍ତି ଶିଖର ସମ୍ମିଳନୀ ପାଇଁ ଭାରତର ସହଯୋଗ ଲୋଡ଼ିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମଙ୍ଗଳବାର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ମଙ୍ଗଳବାର ପ୍ରକାଶ ପାଇଥିବା ପ୍ରାର୍ଥୀ ତାଲିକାରେ ଦଳ ଛତିଶଗଡ଼ର ଚାରୋଟି, ତାମିଲନାଡୁର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଛତିଶଗଡ଼ର ସୁଗୁର୍ଜା ଆସନ ପାଇଁ ଶଶି ସିଂ, ରାୟଗଡ଼ର ଆସନ ପାଇଁ ମେନକା ଦେବ ସିଂ, ବିଲାସପୁର ଆସନ ପାଇଁ ଦେବେନ୍ଦ୍ର ସିଂ ଯାଦବ, କଙ୍କର ଆସନ ପାଇଁ ବୀରେଶ ଠାକୁରଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାମିଲନାଡୁର ମାଇଲାଡୁଥୁରାଇ ଆସନ ପାଇଁ ଆର୍ ସାଧୁଙ୍କୁ ପ୍ରାର୍ଥୀ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲ୍ଟିମୋର ବ୍ରିଜ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାହାଜରେ ଥିବା 22 ଜଣ ଭାରତୀୟ କ୍ରୁ ସଦସ୍ୟ ସୁରକ୍ଷିତ। ବାଲ୍ଟିମୋର ବ୍ରିଜ ସହ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଣ୍ଟେନର ଜାହାଜରେ ଯାତ୍ରା କରୁଥିବା ସମସ୍ତ 22 ଜଣ ଭାରତୀୟ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ଦୁଇ ପାଇଲଟଙ୍କ ସମେତ ଚାଳକ ଦଳର ସମସ୍ତ ସଦସ୍ୟଙ୍କୁ ଠାବ କରାଯାଇଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ସି ଜର୍ଣ୍ଣି ମରିନ୍ ଗ୍ରୁପର ଚାର୍ଟର ମ୍ୟାନେଜର ଏନେଇ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନନ୍ଦନକାନନରେ ସିଂହୀ ରେବାଠାରୁ ଜନ୍ମିତ ତିନି ଶାବକଙ୍କ ହେଲା ନାମକରଣ। ରବିବାର ସକାଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମିତ ତିନି ଏସୀୟ ସିଂହଙ୍କ ନାମକରଣ କରାଯାଇଛି। ପିସିସିଏଫ୍ ଏହି ତିନି ଶାବକଙ୍କ ନାମ ଅମର, ଆକବର ଓ ଅନ୍ଥନୀ ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଜରାଟକୁ 63 ରନରେ ପରାସ୍ତ କଲା ଚେନ୍ନାଇ। ଇଣ୍ଡିଆନ ପ୍ରିମିୟର ଲିଗ୍ର ସପ୍ତମ ସଂସ୍କରଣ ସପ୍ତମ ମ୍ୟାଚ୍ରେ ମଙ୍ଗଳବାର ଚେନ୍ନାଇ ସୁପର କିଙ୍ଗ ଦମଦାର ବ୍ୟାଟିଂ ଓ ବୋଲିଂ କରିଛି। ଅତିଥି ଟିମ୍ ଗୁଜରାଟ ଟାଇଟନ୍ସକୁ ଚେନ୍ନାଇ ସୁପର କିଙ୍ଗ 63 ରନରେ ପରାସ୍ତ କରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।